ପହରଦିନ ଗୋଟେ ବହୁତ ହି କଷ୍ଟଦାୟକ ଘଟଣା ଘଟିଲା। ଗୋଟେ ଟ୍ରେଲର ଟ୍ରକ୍ ଆସିଲା। ସେ ଡ୍ରାଇଭର ଓହ୍ଲେଇକି ମୋତେ କହିଲା କି ଆଜ୍ଞା, ମୋ ଗାଡ଼ିରେ ଗୋଟେ 9 ମାସ ଗର୍ଭବତୀ ମହିଳା ବସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, ଅବସ୍ଥା ବହୁତ ଖରାପ ଅଛି। ତାଙ୍କ ସାଙ୍ଗରେ ଗୋଟେ 12 ମାସ କି 15 ମାସର ଝିଅଟେ ଅଛି, ଆଉ ଗୋଟେ 2.5-3 ବର୍ଷର ପୁଅଟେ ଅଛି, ତାଙ୍କ ସ୍ୱାମୀ ଅଛି, ଆଉ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ମୋ ଗାଡ଼ିର ବ୍ୟାଟେରୀ କାମ କରୁନି, କେତେବେଳେ ଅଟକିଯିବ ଗାଡ଼ି। ମୋ ଗାଡ଼ି ଯେହେତୁ ଟ୍ରେଲର ଅଛି, ଡିଆଁ ମାରୁଛି। ଆପଣ ତାଙ୍କୁ ଟିକେ ଓହ୍ଲେଇ ନିଅନ୍ତୁ ଆଉ ତାଙ୍କୁ ଖାଇବାକୁ ଦେଇକି କିଛି ଗୋଟେ ତାଙ୍କ ବ୍ୟବସ୍ଥା କରନ୍ତୁ। ମୁଁ ଯେତେବେଳେ କେବିନ୍ ଭିତରକୁ ପଶିକି ଦେଖିଲି, ସେ ବହୁତ ହି ଖରାପ ଅବସ୍ଥାରେ ଥିଲେ ସେ ମହିଳା। ତାଙ୍କ ମୁହଁରୁ କଥା ବାହାରୁ ନଥିଲା। ତାଙ୍କ ସ୍ୱାମୀକୁ କନଭିନ୍ସ କଲି, ତାଙ୍କୁ ଓହ୍ଲେଇଲି, ବସେଇଲି, ଆରାମ କରେଇଲି, ଟିକେ ଖାଇବାକୁ ଦେଲି, ପାଣି ଦେଲି। ତାପରେ ମୋ ଘରୁ ମୋର ଟୋୟୋଟା ଇନୋଭା ଗାଡ଼ି ଡକେଇକି ତା ଦେହରେ ତାଙ୍କୁ ବସେଇକି ତାଙ୍କ ଘର ଥିଲା ସୁନ୍ଦରବନ, ଦକ୍ଷିଣ 24 ପରଗନା ଜିଲ୍ଲା, ୱେଷ୍ଟବେଙ୍ଗଲରେ, ତାଙ୍କ ଘରକୁ ମୁଁ ପଠେଇଲି। ଏଇଠୁ ସେମାନେ ବାହାରିଲେ 9:30, 10ଟା ବେଳକୁ। ରାତି 8:30, 8:45 ବେଳକୁ ସେ ତାଙ୍କ ଘରେ ପୁରା ସୁରକ୍ଷିତ ଆଉ ଆରାମରେ ପହଞ୍ଚିଗଲେ। ସେ ସ୍ୱାମୀ ତାଙ୍କର ରାଜମୁନ୍ଦ୍ରୀରେ କାମ କରୁଥିଲେ। ରାଜମୁନ୍ଦ୍ରୀ ଆନ୍ଧ୍ରପ୍ରଦେଶରୁ ସେମାନେ ଯେହେତୁ ପଇସା ନଥିଲା, ବସ୍ରେ ଟିକେଟ୍ ପାଇଲେନି କି ଟ୍ରକ୍ରେ ପାଇଲେନି, ସେମାନେ ଫ୍ରିରେ ଅନ୍ୟ ବିଭିନ୍ନ ଟ୍ରକ୍ ବଦଳି ବଦଳିକି ବଦଳି ବଦଳିକି ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିଥିଲେ। ଏବେ ଆପଣ ଦେଖିଲେ ଗୋଟେ ଟ୍ରେଲର ଟ୍ରକ୍ରେ 20ଟା ଲୋକ ଝାଡ଼ଖଣ୍ଡ ଯିବେ, ସେମାନେ ଆସୁଥିଲେ। ଆମେ ଅଟକିକି ଖାଇବାକୁ ଦେଲୁ। ତାପରେ ଯେତେବେଳେ ମୁଁ ଡ୍ରାଇଭରକୁ ପଚାରିଲି କି ଡ୍ରାଇଭର ବାବୁ, ତୁମ ଗାଡ଼ି କେଉଁ ଯାଏଁ ଯିବ? ସେ କହିଲା ଚଣ୍ଡିଖୋଲ ଯିବୁ ଆମେ। ଚଣ୍ଡିଖୋଲ ମାତ୍ର 20 କିଲୋମିଟର ଏଇଠୁ। ତ ସେଇଠି ଓହ୍ଲେଇଥିଲେ ସେ ପୁଣି ହଇରାଣ ହେଇଥାନ୍ତେ। ମୁଁ ସେ ଝାଡ଼ଖଣ୍ଡର 20ଟା ଲୋକଙ୍କୁ ଓହ୍ଲେଇଲି। ମୋର ତ ବସ୍ ନାହିଁ ନିଜର, ଆଉ ଇନୋଭା ଗାଡ଼ିରେ ତ 20ଟା ଲୋକ ଆସିପାରିବେ ନାହିଁ। ମୋର ଟ୍ରକ୍ ଅଛି। ମୁଁ ମୋର ଗୋଟେ ଟ୍ରକ୍ ଡକେଇଲି। ସେ ଟ୍ରକ୍ରେ 20 ଜଣଙ୍କୁ ବସେଇଲି, ଶୁଖିଲା ଖାଦ୍ୟ ଆଉ ଏକ୍ସଟ୍ରା ପାଣି ଏକ୍ସଟ୍ରା ଦେଲି। ଏବେ ସେମାନଙ୍କୁ ନେଇକି ମୋ ଗାଡ଼ି ଗଲା। ତାଙ୍କୁ ଜାମଶୋଳା ବର୍ଡ଼ର, ଯେଉଁଟାକି ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର, ସେଇ ଯାଏଁ ତ ନିହାତି ଛାଡ଼ିକି ଆସିବ। ଚେଷ୍ଟା କରିବ ପରମିଟ୍ କରିକି ତାଙ୍କ ଗାଁରେ ଛାଡ଼ିକି ଆସିବା ପାଇଁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।